ହ୍ୟାଲୋ ଫ୍ୟାମିଲି, ପୁଣି ଗୋଟେ ଫ୍ୟାମିଲି ଆଉ ଫୁଲ୍ ବ୍ଲଗ୍, ଯେଉଁଟାକି ଆପଣମାନେ ଦେଖିଲେ ପୁରା ଏଣ୍ଟରଟେନମେଣ୍ଟ ହେବେ। ଆଜିକାଲି ଯୁଗରେ ତ ଆଉ ଭାଇ ଭଉଣୀ, ମାମୁଁ ଝିଅ, ପିଇସି ଝିଅ, ମାଉସୀ ପୁଅ ଏସବୁ ଦେଖିବା, କଥା ହେବା ବହୁତ କମିଗଲାଣି। କିନ୍ତୁ ଆପଣ ଏଇ ଭିଡ଼ିଓଟା ଦେଖିଲେ ଜାଣିପାରିବେ ଯେ ଆମମାନଙ୍କର ପିଇସି ପୁଅ, ମାମୁଁ ପୁଅ, ଝିଅ ଏମାନଙ୍କ ଭିତରେ ଆମର କେତେ ବଣ୍ଡିଙ୍ଗ। ତ ଆଜି ଆମେ ସଜବାଜ ହେଇକି ଇଏ ମୁଁ ନୁନ୍ଦୁନ ଗୋଟେ ଗାଡ଼ିରେ, ନାନୀ ଭାଇନା ମିକୁ ଗୋଟେ ଗାଡ଼ିରେ ଆମେ ଯାଉଛୁ ଆମର ବଡ଼ ପିସି ଘରକୁ। ବଡ଼ ପିସିର ଶ୍ୱଶୁର ଯିଏ ହେଉଛନ୍ତି କି ଜେଜେ, ଯିଏ ଯିବାର ବର୍ଷେ ହେଇଗଲାଣି, ତାଙ୍କର ଏଥର ଥିଲା ବର୍ଷିକିଆ। ତ ନାନୀ ସମସ୍ତଙ୍କୁ ଡାକିଥିଲା ଆଉ ଆମେ ସମସ୍ତେ ଯାଇଥିଲୁ। କେବଳ ନନା, ଭାଉଜ ଆଉ ମୋ ସାନ ଭଉଣୀ, ଏମିତି କିଛି ଲୋକ ମିସିଂ ଥିଲେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, କେମିତି ଲାଗିଲା କହିବେ।
କଣ କହୁଛି? ଏଇନି ଭିଡ଼ିଓ ଆଉ ଥରେ।
ଭିଡ଼ିଓ ପାଇଁ 5 ଥର ନମସ୍କାର କରିଥିବି, ନମସ୍କାର କରିଥିବି।
ଏଠି ମାଡ଼ ଗୋଡ଼ କାହିଁ ଉଠିଲ?
ଢୋଲକୁ ଦେଖିଲି ମୁଁ ଯାଇକି।
ଚୁଇଁକି ଚୁଇଁକି ଆଣି।
କେତେ ଦିନ ପରେ ତାକୁ ସେ ଆଉଥରେ ସେତେବେଳେ ଯୋଉ ହେଇଥିଲା, ମୁଁ ସେତେବେଳେ ଆସିପାରିନଥିଲି।
କାନ୍ଦିବ କି?
ସେଠି ଟିକେ ରହିଲେ ଯାଇକି ଇଏ ହବ।
ଅଜଣା ଅଜଣା ମାରୁଛି।
ନାନୀ ଗୋଟେ ବଡ଼
ତୁ କୁଆଡ଼େ ଆସିଛୁ ଜାଣିନୁ? କୁଆଡ଼େ ଆସିଛୁ?
ଟୁଟୁଲ।
ଧନ ଆ।
କୁଆଡ଼େ ଆସିଛୁ?
ଚାଲ ଛାଇକି ଚାଲ, କହିବିନି।
ନାନୀ ଘରକୁ ବା ସେ କହୁଛି।
ଏ ମତେ ଚିହ୍ନିବନି, ମାମି ନାନୀ ପୁଅ।
ଏବେ କକୁ।
କାକୁ।
ସେ ଟିକେ ସମୟ ନବ।
ଆ ଧନ, ଯିବା।
ଆକୁ ଦେଖ ବି।
परंपरा, प्रतिष्ठा, अनुशासन।
ସାଷ୍ଟାଙ୍ଗ ପ୍ରଣିପାତ ଦଣ୍ଡବତ
ଇଏ ବୋଲ ଆଖି ଦେଖ।
କହୁଛି ଏତେ ଲୋକ କୋଉଠୁ
ହଁ, ହେଲା ବା।
ଦେଖ କେତେ ଭାଇ ଭଉଣୀ ଆମେ, ତୁ ତ କିଛି ଜାଣିପାରୁନୁ।
ଆମର ଗ୍ୟାଙ୍ଗ ନାହିଁ।
କରିଛି ପିଇବା ପାଇଁ ସିକନ୍ଦର କେଉଁ ଦଉନୁ?
ଦଉଛୁ ନାନୀର ଭିଡ଼ିଓ। ସେଇ ଯୋଉ ସ୍ତ୍ରୀ ଲୋକ
ଚାକିରି କଲା ପରେ ଗୋଟେ ଭଲ ଚାକିରି କରୁନୁ, 6 ମାସ ହେଲାଣି।
ସେଇ ଯୋଉ
6 ମାସ ତୁ ଗୋଟେ ହିସାବ
ସେଇ ଯୋଉ ତାଙ୍କ ଘର, ତୁ ଚିହ୍ନିନୁ ତାଙ୍କୁ? ଚିହ୍ନିନୁ କହୁଛି। ଫ୍ୟାନ୍ ପବନ ଠିଆ ହେଲୁ, ଉଡ଼ିଯିବୁ।
ମୁଁ ଏଥର ପିମ୍ପୁଲି ସପୋର୍ଟ।
ତାକୁ ଏବେ ପିଆଇଲି, ଟିକେ ପରେ ଖାଇବ।
ଠକିଛି ସେ ମତେ ବା, କହିଥିଲା, କହିଲା ହଁ, ମୁଁ ତତେ ଗୋଟେ ଭଲ କାଟ ଦେବି।
ପିଆଇଛି।
ମୁଁ ତାକୁ ବି କହିଥିଲି ହଉ, 10-15 ହଜାର ଟଙ୍କା ବି ନୁହଁ, ମୁଁ
ମୁଁ ନେଇଯିବି।
କାକୁର ତା ଝିଅର ପଡୁନି।
ସେ ଛାନିଆରେ ପଳେଇଲା, କାଳେ ଦବାକୁ ପଡିବ। ଏତେ ଟାଉଟର ସେ, ତୁ କେମିତି ବ୍ୟାଙ୍କ ସମ୍ଭାଳୁଛୁ?
କଣ ତମର ମିଟିଂ ଚାଲିଛି?
ତୁ କାଇଁ ମିଟିଂ ପ୍ରେସିଡେଣ୍ଟ ଆଇଲା, କହିଲା ମିଟିଂ ଚାଲିଛି, ଆମର ଗ୍ରୁପ ପଇସା ଆଦାୟ ହେଉଛି।
ଗ୍ରୁପ।
ଆର ସୁଧ ସହକାରେ ଆଙ୍କର ହେଇଗଲାଣି 1145 ଟଙ୍କା 75 ପଇସା। ସେ ଦଉନାହାନ୍ତି, ତାଙ୍କ ଘରକୁ ଯିବୁ, ସବୁ ମାଇପେ ଏକଜୁଟ ହେଇକି ଯିବେ।
ସେଠୁ ତୁ ଏ ଡ୍ରେସ୍ କଥା କହିଲୁନି ତ। ଇଏ ସାରେ ସାରେ ଗ୍ରୁପ ସାରେ।
ଇଏ ଆମ ଗ୍ରୁପ ସାର୍।
ମୁଁ ଗ୍ରୁପ ସାର୍।
ଏ ଯେ ଚିକୁଣିଆ ସାର୍ ମାନେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ହିସାବ ପତ୍ର ସେ ସାର୍ ସେ ନୁହେଁ।
ହଁ, ଦେଖା ହଉଛି ସାରେ।
ୟାଙ୍କର ଏତେ ସୁଧ ହେଇଯାଇଛି, ସେ ଡରିକି ଶୋଉଛନ୍ତି।
ସେ ସ୍ତ୍ରୀ ଲୋକ ପଇସା ଦଉନାହାନ୍ତି।
ସିଏ ମୁହଁ ଲୁଚେଇ ଦଉଛନ୍ତି, ଦେଖଉନାହାନ୍ତି। ଏତେ ସୁଧ ବଢିଯାଇଛି ଆଙ୍କର। ହେଲା, ତାଙ୍କର ଟୋଟାଲି ସୁଧ ନାହିଁ, ସେ ନେଇନାହାନ୍ତି। କହିଲେ ଆମ ସ୍ୱାମୀ ମାରିବ, ନେବିନି।
ଜଣା ପଡୁଛି ତାଙ୍କ ମୁହଁରୁ।
ଇଏ
ତାଙ୍କ ଭିତରେ
ସ୍ୱାମୀ କି ଧର।
ନାଇଁ, ସବୁଠୁ ତାଙ୍କ ଭିତରେ ତମେ ଲାଗୁଛ ବୋଧେ ଲିଡର ବୋଧେ।
ହଁ, ମୁଁ ଟିକେ ବୁଝାବୁଝି ସେମିତି କରେ ଆଉ।
ଦେଖିଲା ବେଳକୁ ମୋ ପାଖକୁ ପଇସା ଆସେନି କିନ୍ତୁ।
ମୁଁ କେତେ କଣ ଖାଇଛି ସେଟା ଜାଣିଛନ୍ତି?
ଚାଲ ଦେଖିବା ଆଉ ସବୁ କିଏ କଣ କରୁଛନ୍ତି। ଏ ଦି ଜଣ ଏଠି କଣ କରୁଛନ୍ତି?
ଦେଖିଲୁ ଏପଟେ ଏଇ ରେ।
କକୁର ଆଉ ଆର।
ହାଇ କରିଦେ ତାକୁ।
ତାର ମନ ସେଠି। ତୁ ତାକୁ କଣ କହୁଛୁ? ଏ ଯୋଉ ଖେଳନା ସବୁ ଅଛି, ସେ ଦେଖିକି କାକୁ ପାଖରେ ମତେ ଦିଅ। ପିସା ଏଠି ଖାଉଛନ୍ତି। ନାନୀ ପୁରା ବ୍ୟସ୍ତ, ନାନୀ କାମିନୀ ଦବାରେ ବ୍ୟସ୍ତ। ମୁଁ ଆଇଟମ୍ ଗୁଡ଼ା ଦେଖାଉଛି। ଆମର ଏଇଟା ଘର ପାଇଁ ଆସିଛି ସାଡ଼ୁ ଭାତ ଆଉ ଖଟା, କ୍ଷୀରି ଆଉ ଡାଲି। ଏଇଟା କ'ଣ ପନିର ଆଉ ପୋଟଳ, ଖାଲି ପନିରଟା। ନାନୀ ବ୍ୟସ୍ତ, ନାନୀ ପୁରା ବ୍ୟସ୍ତରେ। ଆଳୁ ପୋଟଳଟା ନାନୀ ନେଇକି ଗଲା।
କଣ ଦେଖିଛୁ? ଆଁ? କ୍ୟାମେରା ସବୁ ଦେଖୁଛି।
ସେ ଏଇଠି ଝାଳ କାଇଁ? ସେ ଘରେ କେହି ନାହାନ୍ତି, ଯାଉନ। ଥଣ୍ଡା ଘରୁ ଯାଅ, ଏସି ଘରୁ ଯାଉନ।
ନନ୍ଦନ।
ସିଏ କାକୁ ପାଖରେ ଏତେବେଳେ ଯାଏଁ କାଇଁ ଅଛି କହିଲୁ? ସେ ଖେଳନାର ତାର ମନ।
ସିଏ ସେଇ କଥା କହୁଛି କଣ?
ଆଉ ଗେଲ ତତେ କରିବିନି ନା କଣ?
ଏଇଟା ଭାଉଜର।
ଆଉ ଟିକେ ଗେଲ।
କ'ଣ ଏ ଘରେ ଇଏ ଏକା ନାଚୁଛି, ତାକୁ ଦେଖ ବା, ଏସି ଲଗେଇକି ଏକା ନାଚୁଛି ଏ ଟୋକା। ଇରେ ହେଇ ବା, ଆଇଲୁ ଆଇଲୁ ଆଇଲୁ। କ'ଣ ବା, ଏଠି ଏକା କ'ଣ କରୁଥିଲୁ?
ନାଚୁଥିଲି, ଏସିରେ ନାଚୁଥିଲି।
ଏସିରେ ନାଚୁଥିଲୁ ତ ମାମା ଆସିଗଲା, ମାମାକୁ ବ୍ଲଗରେ ଆଣ।
ଇଏ ହଉଛି ଗୋଟେ ବିଲେଇ।
ଏମିତି କ'ଣ ଆଇଲୁ?
ଇଏ ହଉଛି ଗୋଟେ ବିଲେଇ। ଇଏ ହଉଛି ଗୋଟେ ବିଲେଇ।
ଚଢିଗଲୁ। ଏବେ କ'ଣ କହିବ? କ'ଣ ଟେକା ଟେକି ହେଇ କାହିଁ ଆସୁଛ? ଜାଗା ହଉନି ତା ଭିତରେ। ବୋପାଲୋ। କାଖି କାଖି ହେଇଲା। କ'ଣ ଚାଟିଦେଲୁ? ସେଟା ସିଙ୍ଗଡ଼ି ନା କ'ଣ? ବକୁଳ।
ଛେପା।
ବକୁଳ, ମୁଁ ଦେଖିଛି। ଛି।
ଏଇ କଣ ବୁଲା ଯାଇଥିଲେ ବା ମାମୁଁ ଘରକୁ? ଯାଇଛି ଆମ ଘରକୁ।
ନାନୀର ଅଙ୍ଗନବାଡ଼ିରେ ମିଳିଛି କ'ଣ ସେଟା, ବାଦାମ ଲଡୁ। ମୋ ପାଇଁ ଆଣିକି ଆସିଛି। ସିଏ ଆଣିଲେ, ଭାଇନା ଆଣିକି ଆଇଲେ। ଭାଇନା କହିଲେ ତୁ ଖାଇଲେ ଗୋଟେ ଲାଭ ଅଛି।
ବାଦାମର କ'ଣ?
ବାଦାମ ଲଡୁ, ଲଡୁ।
ଲାଭ ଅଛି।
ବାଦାମ ଲଡୁ ସତରେ ଅଙ୍ଗନବାଡ଼ି।
କହିଲେ ସ୍ତ୍ରୀର ଅଧା ଶାଳୀ, ସ୍ତ୍ରୀ ଯାହା ଖାଇବ ତା ଅଧାଟା ଶାଳୀ ଖାଇବା କଥା।
ଭାଇନା ମତେ ଆଣିକି ଦେଲେ, କହିଲେ ମୁଁ ତୋ ପାଇଁ ଆଣିଛି। ଆଇଲେ ଆଇଲେ। ହେଇ, ସିଏ ତାର ଦେଖିଛି।
ସେଠି ଗୋଟେ କଣ୍ଢେଇ ଦେଖିକି ଆସିଛି, ଦେଖିଛି। ଦେଖ ଏପଟେ, ଦେଖ ଏପଟେ, ଦେଖ ଠିକ।
ତାକୁ ଦଉନି।
ଆଉ ମୁଁ ଦେବି, ଆ। ଆଉ ମୁଁ ଦେବି, ଆଉ ମୁଁ ଦେବି।
ସେ କାକୁ
ସେ ତତେ ଟିକେ ଅଚିହ୍ନା ମାରୁଛି ଆଉ।
ଗଲା।
ଏଇଠି ବ। ଏଇଟା ବଢିଆ ହେଇଛି ଚେୟାରଟା।
ଏଇଲୋ ଏଇଲୋ ମୋ ଝିଅ।
ସେଟା ଖସି ଯାଇଛି, ଦେଖି ଯାଇ କାଲି ଖୋଲା ହବ।
କିନ୍ତୁ କାମୁଡ଼ା କାମୁଡ଼ା କାଇଁ ହଉଛ?
କଣ ଏଇ ଯୋଉ
ସେ କଣ୍ଢେଇ ଦେଖିଛି।
ଆସୁନୁ। ମୋଟି ଆସିଗଲା। କୁନିଆତି, କୁନିଆତି।
नहीं।
କୁନିଆତି।
ଭଲ, ମୁଁ ତ ଝଡ଼ିଗଲି ନା।
ନା ନା, ଯୋଉ କୁନିଆତି କି ସେଇ କୁନିଆତି। ଖାଲି ଡବଲ ଏକ୍ସେଲରୁ ଏକ୍ସେଲକୁ ଯଦି ଆସିଥିବୁ ଆସିଥିବୁ।
ବେଜିତ ବେଜିତ ମତେ।
ଖାଲି ଡବଲ ଏକ୍ସେଲରୁ ଏକ୍ସେଲକୁ ଆସିଥିବୁ, ନହେଲେ ଆଉ କିଛି ଝଡ଼ିନି।
ଆକ୍ଚୁଆଲି ମୁଁ କହିବାକୁ ଚାହୁଁଛି,
ହଁ।
ଆମର ଆଜି ଭୋଜି ଅଛି।
ହୁଁ।
ସେ ଭୋଜିରେ ମୁଁ ଭାତଟା ଖାଇବି, ଡାଲିଟା ଖାଇବି, ଖଟାଟା ଖାଇବି ଆଉ ଘୁଅଟାକୁ। ତମେ କଣ ଖାଇବ କୁହ?
ମୁଁ ସବୁ ଖାଇବି।
କଣ ସେପଟେ କଣ ଧୋ ହେଲାନି?
ସିଏ ବୁଝିପାରୁନି।
କଣ କହୁଛୁ? ମିଛ କହୁଛନ୍ତି।
ନୁଗୁ ଚାଲ ଖାଇବ।
ଏବେ ବସିଯା ଟିକେ।
ତା ଭାତଟା।
ଆଉ ଟିକେ ବସି।
କାଇଁ କଣ?
ତା ମନ ଭିତରେ ଗୋଟେ ଜାଗା ପୁରା ଲଙ୍ଗରେ ଲାଗିଛି ବେ। ତୁ ବି ଏତେ ବୁଝିପାରୁନଥିଲୁ, ହୁଣ୍ଡିଟା ଥିଲୁ ଯୋଉ ବୁଲେଇ ହଉଥିଲା।
ଏଇ ଏ ଅଣ୍ଡ୍ରା, ତୋର କାମିନା କରୁଛି ଠିକ।
କିଏ ୟାକୁ ଚିହ୍ନ? ଇଏ କିଏ?
ତମ ଅର୍ଦ୍ଧାଙ୍ଗିନୀ, ତମ ଅର୍ଦ୍ଧାଙ୍ଗିନୀ, ଅର୍ଦ୍ଧାଙ୍ଗିନୀ ବସି ଖାଉଛନ୍ତି।
ଦେଲେ ନାରୀ ହେଲେ ପୁଣି ତାଙ୍କର କଣ?
ଆଉ କଣ ଆଣିଛି ଦେଖେଇବି? କଣ ଆଣିଛି ଦେଖେଇବି? ଏ ଏ ପିସା।
100 ଫଉଲା ମରିଥିବେ, ଇଏ ଜନ୍ମ ହେଇଥିବ।
ଏଇଟା ମୋର।
କଣ କହୁଛି?
ଇଏ ମୋର।
ଆରେ ଗୋଟେ ଆଗ ଆମେ
କଣ?
ଆଚ୍ଛା, ଖାଇକି ଚାଲ ଉଠି ଆସି।
ନାଇଁ, ଗୋଟିଏ ଉଠେଇ ସାରା।
କଣ ହଉଛନ୍ତି? ଯୋଉ ତ ଗୋବର ମୁହଁ ଦି ଜଣ।
ଦେ ଇଏଟେ ବଡ ମୁହଁ କିନ୍ତୁ ଆମ କାମ। ହଁ, ଏଇ ହେଲାଣି ବା।
ହଉ ହଉ, ଠିକ ଅଛି।
ନାନୀ ଯାଇଛି ଡାକିବାକୁ।
ହଁ, ଗଲେ ବା।
ଯାଇଛି ତ।
ହଁ, ଗଲେ।
ମୁଁ ଫଟୋ ଉଠଉଛି। ମୋର ଉଠୁ। ଚାଲ ଚାଲ, ଖାଇବ ଚାଲ।
ବୁଝିଲୁ ହେଇବା ତୁତୁଲୁ।
ପଡୁ ପଡୁ ପଡୁ।
ତା ଡ୍ରେସଟା ଟାଣିଦେଲୁ।
ଆସେ, ଫଟୋ ଉଠେଇବା।
ଓହୋ, ଇଏ ଆଜି ଖାଇପାରିବେନି, ପଡ଼ିଯିବୁ ମାମା।
ଗୋଟେ ଫୋନ।
ଧୀରେ ଯେ, କିନ୍ତୁ ପଡ଼ିଯିବୁ ଯଦି ଧୀରେ ଛାଡ଼ିଯିବ କଥା। ଆଉ ମା କଣ କରୁଥିଲା? ସେ ଯୋଉ ମା
ମା କଣ କରୁଥିଲା? ଦେଖ କଣ ହଉଛନ୍ତି।
ଭାଇନା ଥିଲେ ବା, ଭାଇନା ଉଠେଇବେ।
ମୋ ହାତ ସିନା ପାଇଲି।
ତତେ ଆଉଥରେ ବୁଝେଇ
ଖାଇବ ସେଇଠି, ସେ ଆମ ବାମୁଣିଆ ଲୋକ ସବୁ ଯାଅ। ସେ ମୋରି ପୁତୁରା ବାମୁଣ, ଖାଟି ବାମୁଣ।
ଆଚାର୍ଯ୍ୟ।
ଇଏ ଆସୁଛି, ଲାଇଟ୍ ଆସୁନି।
ଆମେ ଧରିବୁ।
ଭଲ ଲାଗିବ ତୁ ମୋର ଚାରିପଟ ପଡ।
କଣ ଏମିତି କାହିଁ ଠିଆ ହେଇଛ?
ଇଏ ଏଗୁଡ଼ା ବିଦା କରିଦେ।
ଆମେ ବି ରହିନଥାନ୍ତୁ ଏମିତି, ଆମ କାହାର ଇଣ୍ଟରେଷ୍ଟ ନାହିଁ। କହିଲା ଯା।
ମାଇକ୍ ଧର। ଖାଇ ପିଇ ସାରିଲେ ଏବେ ପ୍ୟାକିଂର ବ୍ୟବସ୍ଥା। ଭୁଆଇ ନିଅ ସେବେ ଭୁଆଇର ବ୍ୟସ୍ତ ସବୁ।
ଛୋଟ ଜରି
ସବୁ ଅଛନ୍ତି ଲିଡର। କୁକୁର କଣ କରୁଥିଲା? ନା ତା ନା ରଖିଲେ ଆଉ ତାକୁ କୁକୁର ଡାକିବା କଥା ନୁହଁ। କୁନା ସତରେ ତା କଣ ତା ନା ଡୁଡୁ ନା କଣ ଡୁଗୁ। ଝିଅଟା ସେ ଝିଅଟା ମୋଟି ଆସିଲା। ମୁଁ କହିଲି ମୋଟି ଆଇଲା। କ'ଣ ଆଣିଛୁ? କ'ଣ ସବୁ ଇଏ ଫିଏ ଭଉଣୀ ଘରକୁ ଆଣିକି ଆସିଛି। ଆଉ ଭଲ ଶାଢ଼ୀଟା ପିନ୍ଧିଛି। ଏବେ ଆସୁଛନ୍ତି ମା ପୁଅ ବା ଅଲି ଅଲି।
ଏମିତିଆ ଭଦ୍ରଲୋକଟି ସବୁ ରୋଷେଇବାସ ସରିଲା ପରେ ଆସିଛି। ଦେଖ, ହଣ୍ଡା ଚାଟିବା ପାଇଁ ଗୋଟେ ପିଲା ଆସିଛି, ହଣ୍ଡା ଚାଟିବା ପାଇଁ। ଦେ, ଚାଟି ଦେ ଟିକେ, ହଣ୍ଡା ଟିକେ ଚାଟି ଦେ। ହଁ।
ହଣ୍ଡା ଦେଖିଲୁ, ଆଳୁ ଫୋପଡ଼ା ହେଇଥାନ୍ତା।
ଦେଖ, ଚୁଲିରେ କାଳେ କ'ଣ ପଡ଼ିଥିବ ଚୁଲିରେ। ବିକଳିଆ ଦେଖିଛି, କିନ୍ତୁ ଆ ଭଳିଆ ବିକଳିଆ ଦେଖିନି।
ଚୁଲି ନୁହଁ।
ନାଇଁ, ଚୁଲିରେ ତତେ ଫୋପାଡ଼ି ଦେବି କି? ତତେ ଫୋପାଡ଼ି ଦେବି? ଦେଖ, କୁକୁର ଚାଟୁଛି, ଇଏ କୁକୁର ଚାଟୁଛି। ତୁ ତା ଦେହରୁ ଖାଇଛୁ। ଜଷ୍ଟ ଇମାଜିନ୍, ଯଦି କୁକୁର ଆକୁ ଚାଟିଥିବ।
କୁକୁର ପଶିଥିବା ଭିତରେ।
ନାଇଁ, ମୁହଁଟା ମାରିନଥିବ।
କେତେ ତରକାରୀ ଲାଗିଛି, ଫୋପଡ଼ା ହବ କାଇଁ?
ଗଛଟା ଓହ୍ଲେଇ ଦଉନୁ, ଏତେ ପୋଛିଦେବା। ଗଛଟା ଓହ୍ଲେଇ ପୋଛିଦେବା। ନା, କଣ ଖାଇଛୁ? ଖାଇଛୁ? କଣ ଖାଇଛୁ? କଣ କହୁନୁ, କଣ କଣ ଖାଇଛୁ? କହିଦେ, କହିଦେ। ଯିବା, ଚିଚି ଆଣିବାକୁ ଯିବା। କହ, ଚିଚି ଆଣିବାକୁ କ'ଣ କୁହ? ଚିଚି ଖାଇଛୁ? କେଇଟା? କେଇଟା? ଗୋଟେ। ଗୋଟେ ନା ଚାରିଟା? ଗୋଟେ। ଚାରିଟା। ଏମିତି ଏମିତି ଚାରିଟା। ଗୋଟେ। ଇଏ ଗୋଟେ କି ଇଏ ଚାରିଟା?
ଏଇ ତମେ ଜଣେ ହଣ୍ଡା ଫଣ୍ଡା ଯାହା ପଡୁଛି ମାଜିବ।
ଆମେ ତମକୁ ହଣ୍ଡା ବାଲା ଦେଖାଯାଉନି?
ଦି ଜଣ ଯାକ, କାକୁ ଆଉ ବାପ ଝିଅ, ବାପ ଝିଅ ମାଜିକି ଯିବ ହେଲା, କାକୁ ଝିଅ ମାଜିକି ଯିବ।
ହୁଁ ହୁଁ ତତେ କଣ ପାଇଁ ରଖା ହେଇଛି?
ଠିକ ଅଛି, ଗେଲୁ ନା?
ତତେ କଣ ପାଇଁ ରଖା ହେଇଛି?
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ମିଳିଲା ହଁ ବା, କହୁନୁ।
ଲୁଚେଇ ନେଇଛୁ ପଇସା, ଚିକୁ ନେଇଯିବ।
ଦେଖିଲୁ ସେ କୋଉଠି ଲୁଚେଇଛି?
ଚିକୁ ନେଇଯାଉଛି ପଇସା ଭାଇ।
ନେଇଯାଉଛି। କଣ କେତେ ମିଳିଲା?
200 ଟଙ୍କା।
ନାନୀ କହୁଛି ରହିବା ପାଇଁ କାମ ଅଛି ଟିକେ ରହ। ହଁ, ତୁ ବି ଚିଙ୍କୁ କାକୁ ସମସ୍ତଙ୍କ ପଇସା ନେଇଯାଉଛି। ପିଙ୍କୁଲି ପୁରେଇଛି ପ୍ୟାଣ୍ଟ ଭିତରେ, ତା ପଇସା ନେଇଯାଉଛୁ। ହେଇ ହେଇ।
ଘରକୁ ଯିବା, ଘରକୁ ଯିବା, ଛାତ ଛାତ।
ପିଙ୍କୁ ଖାଲି ମାରୁଛି। କୋଉ ଖେଳନା?
କି ଖେଳନା? ଖେଳନା ଖେଳନା।
କୋଉ ଖେଳନା ନବ?
ସେଇଠୁ କୋଉଠି କଣ ଦେଖିଛି?
ଆ ଦେଖିଆ, ଚୁମୁ ପାଇଁ ଖେଳନା।
ପଡିଯିବୁ।
ଡାଲିରେ ପଡିଗଲେ ବୁଡିଯିବୁ ତୁ।
ଚାଲ, କୋଉଟା ଦେଖି?
ବ୍ୟାଗ ନେଲା ତମେ ବାହାରିଲା ବ୍ୟାଗଟା କାଟିବି ଗୋଟେ ବ୍ୟାଗ ଅଛି।
ଖେଳନା, ଚୁମୁ ପାଇଁ ଖେଳନା ବାହାର କରା। ହଉ ହଉ, ଖେଳନା ଖୋଲା ହଉଛି। ତୋ ପାଇଁ ବି। ଚୁମୁର ଇଏ ଏଇଟା ଗୋଟେ ନୂଆଟା, ସେଟା ଗୋଟେ, ଆଉ କଢ଼ା ହଉଛି।
ଦେଖା, ଉଠିଲୁ।
ତୁ କେମିତି କାଢ।
ଏଇଟା ଯଦି ନେଇଯିବୁ ଏମିତିଆ 50ଟା ପାଖରେ।
ଏଇଟା କୁନି ବେବିର, ଏଇଟା ପିହୁର। ନେ, ହଁ ନେ।
ନେ, ଯା ଯା ନେ ସବୁ।
ଚୁମୁ କିରେ, ଯାଉଛୁ?
ବାକୁ।
ନମସ୍କାର କରିକି ଆସିବୁ ସମସ୍ତଙ୍କୁ।
ପଳଉଛୁ?
ନେ, ସିଏ ତାର ଖେଳନା ନବ। ଧର, ଚାଲ, ପିସା ନେଇଗଲେ।
ନାଇଁ, ନେଇନି। ତୁ ନବୁ, ତୁ କୁଣ୍ଠଉଛୁ କାହିଁକି?
ଦେବେ ଦେବେ, ନେ।
ମୁଁ କାମିନା।
ହଁ, ଦେ।
ତତେ ଦେଖାଯିବ କି ନାହିଁ ମୁଁ ପଛରେ।
ବଢିଆ ଆସିଛି, ଠିଆ ଠିଆ।
ଯଥା ରାବଣେ ବନ୍ଧ ଦରି।
ଏଇଠି ଠିଆ ହୁଅ ଜଲ୍ଦି ଚାହୁଁବା। ହେଇବା।
କାଇଁ ବା?
ଚିଙ୍କୁନା ପଇସା ଦେଇନୁ ତ ତାକୁ? ଚିଙ୍କୁନା ନେଇନୁ ତ ତୋର? ସେ ଅଣ୍ଟାରେ ମାରିଛି, ଚିଙ୍କୁନା ନେଇଯିବ ବୋଲି ତାର।
ଆଉଥରେ ଆଉଥରେ କ୍ୟାମେରା ଆଗରେ କହିଦେଲୁ।
ଚାକିରି କଲାଣି, ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ସେ କହିଲେ 200 ଟଙ୍କା ପାଇଁ ତା ପଛରେ ପଡୁଛି।
ଦେଲା ମୁତି ଦେଲା ତ।
ଯେତେ 70-80 ହଜାର ଟଙ୍କା ପାଉଛି ଦଉନି।
କିରେ ମାଲ।
ତୋତେ କଣ 7 ଟଙ୍କିଆ ଗୋଟେ ପଠେଇଥାନ୍ତା ନା କଣ? 7 ଟଙ୍କା ପଠେଇଥାନ୍ତା।
ଦେଇଥାନ୍ତା, 70 ଟଙ୍କା କାଇଁ ଦଉନି?
7 ଟଙ୍କା ଗୋଟେ ପଠେଇଥାନ୍ତା ଫୋନ ପେରେ ଆଜି।
ନା ନା, 7 ଟଙ୍କା ତା ଦେହରେ ଗୋଟେ ଶୂନ, ପୁଣି ଆଉ ଗୋଟେ ଶୂନ, ଆଉ ଗୋଟେ ଯଦି ପକେଇଲେ ସେଟା ଅଲଗା କଥା।
ଗୋଟେ ଶୂନ କହିଦଉଥିଲା, ପୁଣି କମ ହେଇଯାଉଛି ଆଉ।
କିଏ ନାନୀ?
ପୁଅ ରାନ୍ଧିବୁ ନା କଣ?
ଆଉ ମୁଁ ଯାଏ। ଏଇ ବାଇ ବାଇ, ତୋ ଫୋନ ନବୁନୁ କିରେ? ଯା।